ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦୀନିୟୁଜ୍8 କି ସ୍ୱାଗତ। ଆସନ୍ତୁ ଜାଣିବା ଦୀନିୟୁଜ୍8ର ଗୁରୁତ୍ୱପୂର୍ଣ୍ଣ ଖବର। କ୍ୟାପିଟାଲ ହସ୍ପିଟାଲ ଶିଶୁ ଅଦଳବଦଳ ଘଟଣା ପ୍ରଥମ ଦୀନିୟୁଜ୍8 ମାଧ୍ୟମରେ ଖବର ପ୍ରସାରଣ କରାଯାଇଥିଲା। ଖବର ପ୍ରସାରଣ ପରେ ସତ କହିଲା ଡିଏନ୍ଏ ରିପୋର୍ଟ, ଏବେ ମାନହାନି ଲଢ଼େଇ। ଦୀନିୟୁଜ୍8 ଖବର ପ୍ରସାରଣ ପରେ ଆସିଲା ଡିଏନ୍ଏ ରିପୋର୍ଟ, ତଥାପି ସରୁନି ଶିଶୁ ବଦଳ ଝାମେଲା। ଟେନସନ୍ ଦେଉଥିବାରୁ ହସ୍ପିଟାଲ ବିରୋଧରେ ଆଇନର ଆଶ୍ରୟ ନେବେ ପ୍ରାଣକୃଷ୍ଣ। କ୍ୟାପିଟାଲ ହସ୍ପିଟାଲ ଚାଇଲ୍ଡ ଏକ୍ସଚେଞ୍ଜ ଆସିଲା ଡିଏନ୍ଏ ରିପୋର୍ଟ, ତଥାପି ସରୁନି ଶିଶୁ ଅଦଳ ଝାମେଲା। ଶିଶୁ କନ୍ୟାକୁ ଘରକୁ ନେବା ସହ ପ୍ରାଣକୃଷ୍ଣ କହିଲେ, ଟେନସନ୍ ଦେଉଥିବାରୁ ହସ୍ପିଟାଲ ବିରୋଧରେ ନେବେ ଆଇନର ଆଶ୍ରୟ। ବଦନାମ ହୋଇଥିବାରୁ ଆକ୍ସନ୍ ନେବାକୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରସ୍ତୁତି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନବଜାତ ଶିଶୁ ଅଦଳବଦଳ ଘଟଣାରେ ଡିଏନ୍ଏ ରିପୋର୍ଟ ଆସିବା ପରେ ବି ତ୍ରୁଟିନି ଝାମେଲା। 12 ଦିନ ପରେ ଶିଶୁକନ୍ୟାକୁ ମେଡ଼ିକାଲରୁ ଘରକୁ ନେଇଛନ୍ତି ବାପା ପ୍ରାଣକୃଷ୍ଣ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଅସନ୍ତୋଷ ଝାଡ଼ିବା ସହ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ପ୍ରାଣକୃଷ୍ଣ। ସେପଟେ ମିଛରେ ହସ୍ପିଟାଲ ବଦନାମ ହୋଇଥିବାରୁ ଅଭିଯୋଗକାରୀଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। କ୍ୟାପିଟାଲ ହସ୍ପିଟାଲ ଶିଶୁ ଅଦଳବଦଳ ଘଟଣା ଶିଶୁକନ୍ୟାଟି ଅଭିଯୋଗକାରୀ ପ୍ରାଣକୃଷ୍ଣ ବିଶ୍ୱାଳଙ୍କର ବୋଲି ସ୍ପଷ୍ଟ କରିଛି ଡିଏନ୍ଏ ରିପୋର୍ଟ। ଏହାପରେ ନିଜ ଶିଶୁକନ୍ୟା ଓ ପତ୍ନୀଙ୍କୁ ଧରି ମେଡ଼ିକାଲ ଛାଡ଼ିଛନ୍ତି ଅଭିଯୋଗକାରୀ। ତେବେ ଏହି ଘଟଣାକୁ ନେଇ ଆଗକୁ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ ନେଇପାରନ୍ତି ଆଇନର ଆଶ୍ରୟ। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, ହସ୍ପିଟାଲ ପକ୍ଷରୁ ପ୍ରଥମରୁ ହିଁ ସ୍ପଷ୍ଟ କରି ଦିଆଯାଇଥିଲା କି ପ୍ରାଣକୃଷ୍ଣଙ୍କର ଝିଅ ହୋଇଛି ବୋଲି। କିନ୍ତୁ ଜଣେ ଲୋକଙ୍କ ହୀନ ମାନସିକତା ପାଇଁ ହସ୍ପିଟାଲ ବଦନାମ ହେଲା। ପୋଲିସଠାରୁ ଆରମ୍ଭ କରି କୋର୍ଟ ସମସ୍ତଙ୍କ ବୟାନ ରେକର୍ଡ ହେଲା। ତେଣୁ ଏଭଳି ଲୋକଙ୍କୁ ଜନସାଧାରଣ ବିଶ୍ୱାସ ନ କରିବା ଉଚିତ। ମିଥ୍ୟା ଭାବେ ଯେଉଁ ବ୍ୟକ୍ତି ଜଣକ ହସ୍ପିଟାଲକୁ ବଦନାମ କରିଛନ୍ତି, ତାଙ୍କ ବିରୁଦ୍ଧରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇପାରିବ ତାହା ମଧ୍ୟ କରାଯିବ। ଧନ୍ୟବାଦ।